ଦ୍ରୁତଗତିରେ ମାଡ଼ି ଆସୁଛି ବିପଦ। ହାଇ ଆଲର୍ଟରେ ସ୍ପେସ୍ ଏଜେନ୍ସି। 10ରୁ 13 ତାରିଖରେ ଘଟିବ ପ୍ରଳୟ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ପାଞ୍ଚଟି ଆଷ୍ଟ୍ରଏଡ୍। ମହାକାଶରେ ପ୍ରତ୍ୟେକ ଦିନ ଅନେକ ପରିବର୍ତ୍ତନ ଘଟୁଛି। ଏହା ଭିତରେ ପୃଥିବୀ ପ୍ରତି ବିପଦ ସଂକେତ ମିଳିଛି। ସାରା ବିଶ୍ୱ ପାଇଁ ମାଡ଼ି ଆସୁଛି ମହାବିପଦ। ମାନବ ସମାଜ ପାଇଁ ଏହା ବିନାଶର ଏକ ବିରାଟ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଚେତାବନୀ ଜାରି କରିଛି। ଏକା ସାଙ୍ଗରେ ପାଞ୍ଚଟି ଆଷ୍ଟ୍ରଏଡ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଜାଣିବାକୁ ମିଳିଛି। ଆସନ୍ତା ଅଗଷ୍ଟ 10ରୁ 13 ତାରିଖ ମଧ୍ୟରେ ଏହା ପୃଥିବୀ ସହ ଧକ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହାଦ୍ୱାରା ପୃଥିବୀ ଧ୍ୱଂସ ହୋଇଯିବାର ଭୟ ମଧ୍ୟ ଘାରିଛି। ଆସନ୍ତା 5 ଦିନ ଯାଏଁ ପୃଥିବୀ ଆଡ଼କୁ ବଡ଼ ସଂଖ୍ୟାରେ କ୍ଷୁଦ୍ର ଗ୍ରହ ଦ୍ରୁତ ଗତିରେ ମାଡ଼ି ଆସିବାକୁ ଯାଉଛି। ବଡ଼ ବଡ଼ ଅଟ୍ଟାଳିକା ସାଇଜ୍ର କ୍ଷୁଦ୍ର ଗ୍ରହ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ତେଣୁ ଏହା ଉପରେ ଆମେରିକା ସ୍ପେସ୍ ଏଜେନ୍ସି ନାସା ସମେତ ସାରା ଦୁନିଆର ନଜର ରହିଛି। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଅନୁସାରେ ପାଞ୍ଚଟି ବିଶାଳ କ୍ଷୁଦ୍ରଗ୍ରହ ଅଗଷ୍ଟ 8ରୁ 13 ଅଗଷ୍ଟ ଭିତରେ ପୃଥିବୀ ଆଡ଼କୁ ଆସୁଛନ୍ତି। ଏହା ଭିତରୁ ସବୁଠୁ ବଡ଼ 2024 KH3ର, ଯାହା 610 ଫୁଟ ଉଚ୍ଚ। ଏହିସବୁ କ୍ଷୁଦ୍ରଗ୍ରହ ଉପରେ ସବୁ ବୈଜ୍ଞାନିକମାନେ ନଜର ରଖିଛନ୍ତି। 10 ଅଗଷ୍ଟ ବେଳକୁ KH3 କ୍ଷୁଦ୍ରଗ୍ରହ ପୃଥିବୀ ନିକଟରେ ପହଞ୍ଚିଯିବ, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ବିଶାଳ କ୍ଷୁଦ୍ରଗ୍ରହ ଅଗଷ୍ଟ 10 ତାରିଖରେ ପୃଥିବୀରୁ ପ୍ରାୟ 5.6 ମିଲିୟନ କିଲୋମିଟର ଦୂରରେ ପହଞ୍ଚିଯିବ। ସେହିପରି ଅଗଷ୍ଟ 12 ତାରିଖରେ ବି ଆଉ ଏକ କ୍ଷୁଦ୍ରଗ୍ରହ ପୃଥିବୀ ଆଡ଼କୁ ଆସୁଛି, ଯାହାର ନାଁ 2024 ON2, ଯାହାର ଡାଇମିଟର 120 ଫିଟ୍। ଏହା ଏକ ଫ୍ଲାଇଟ୍ ସହ ସମାନ ବୋଲି କୁହାଯାଇପାରେ। ରିପୋର୍ଟ ହିସାବରେ ଏହା ପୃଥିବୀ ନିକଟକୁ ଅଗଷ୍ଟ 12 ତାରିଖ ସୁଦ୍ଧା ପହଞ୍ଚିପାରେ। ନିଜ ଯାତ୍ରା ବେଳେ ଏହା 6.8 ମିଲିୟନ କିଲୋମିଟର ଦୂର ଅତିକ୍ରମ କରିବ। Report, RCN Odia.